ଓଭର କନଫିଡେନ୍ସ କହିବେ ନା ରାହୁଲ ଗାନ୍ଧୀଙ୍କ ବୋକାମି କହିବେ? 2013 ମସିହାରେ କିଛି ଏଭଳି କରିଥିଲେ ରାହୁଲ ଗାନ୍ଧୀ, ଯାହାର ଫଳ ତାଙ୍କୁ 2023ରେ ଭୋଗିବାକୁ ପଡ଼ୁଛି। ଆଜ୍ଞା ହଁ, ନିଜ ଗୋଡ଼କୁ ଯିଏ ଚୋଟ ମାରିବ ନିଜେ ଜାଣିଶୁଣି, ତାକୁ କିଏ ବା ରକ୍ଷା କରିପାରିବ? ରାହୁଲ ଗାନ୍ଧୀଙ୍କର ଯେଉଁ ବିବାଦୀୟ ବୟାନ ଏବଂ ତା ସହିତ ସୁରଟ କୋର୍ଟ ତାଙ୍କୁ ଯେଉଁ 2 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ତା ସହିତ 30 ଦିନର ଯେଉଁ ମହଲତ ଦେଇଛନ୍ତି ଉପର କୋର୍ଟରେ ଆବେଦନ କରିବା ପାଇଁ, ତାହା ବୋଧହୁଏ 3 ମାସ ପର୍ଯ୍ୟନ୍ତ ବଢ଼ିଯାଇପାରିଥାନ୍ତା, ଯଦି ରାହୁଲ ଗାନ୍ଧୀ ଏଭଳି କିଛି 2013ରେ ନ କରିଥାନ୍ତେ, ଯାହା ତାଙ୍କୁ ଆଜି ହଇରାଣ କରିଦେଇଛି। ତେବେ କହିବାକୁ ଚାହିଁବୁ, 2013ରେ କଂଗ୍ରେସର ଉପା ସରକାର ଦୋଷୀ ସାଂସଦମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ଅଧ୍ୟାଦେଶ ଆଣିଲେ। ଅର୍ଥାତ୍ ଯଦି କୌଣସି ସାଂସଦଙ୍କ ବିରୋଧରେ କୌଣସି ସେଭଳି ଦୋଷ ଆସୁଛି ଏବଂ ଯେଉଁଥିରେ ତାଙ୍କୁ ଦଣ୍ଡବିଧାନ ହେଉଛି, ତେବେ ତାଙ୍କୁ 3 ମାସର ମହଲତ ମିଳିବ, ଯେଉଁଥିରେ ସେ ଉପର କୋର୍ଟ ଯାଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତେବେ ଏହି ସମୟରେ ଯେଉଁ ଅଧ୍ୟାଦେଶ ଆସିଥିଲା, ଏହି ଅଧ୍ୟାଦେଶକୁ ରାହୁଲ ଗାନ୍ଧୀ ଅତ୍ୟନ୍ତ ନନସେନ୍ସ କହି ଏ କାଗଜକୁ ସାମ୍ବାଦିକ ସମ୍ମିଳନୀରେ ଚିରି ପକାଇଥିଲେ। ଆଉ ଏଭଳି କରିବା ପରେ ଏହି ଅଧ୍ୟାଦେଶଟି ଆଉ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
I'll tell you what my opinion on the ordinance is. My opinion on the ordinance is that it's complete nonsense and that it should be torn up and thrown out. That's my opinion, my personal opinion on the ordinance.
ଆଉ ସେମିତି ହୋଇ ରହିଲା, ଆଉ ଯାହାର ପରିଣାମ 2023ରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଭୋଗିବାକୁ ପଡ଼ିବ। ଆଉ ଏ ଅଧ୍ୟାଦେଶ ଆଇନରେ ପରିଣତ ଯଦି ହେଇଯାଇଥାନ୍ତା, ତେବେ ରାହୁଲ ଗାନ୍ଧୀଙ୍କୁ ଆଜି ଏକ ମାସ ଜାଗାରେ 3 ମାସର ମହଲତ ବି ମିଳିପାରିଥାନ୍ତା। ମୋଦି ଉପନାମ ବା ମୋଦି ସାଙ୍ଗିଆକୁ ନେଇ 2019ରେ କର୍ଣ୍ଣାଟକର କୋଲାରଠାରେ ଏକ ର୍ୟାଲିରେ ରାହୁଲ ଗାନ୍ଧୀ ଏକ ଅପମାନଜନକ ମନ୍ତବ୍ୟ ଦେଇଥିଲେ ଆଉ କହିଥିଲେ ଯେ ଯେଉଁମାନଙ୍କର ସାଙ୍ଗିଆ ମୋଦି, ସେ ସମସ୍ତେ ଚୋର। ଆଉ ଯାହାଫଳରେ ସୁରତର କୋର୍ଟ ତାଙ୍କୁ 2 ବର୍ଷର କାରାଦଣ୍ଡ ଶୁଣାଇଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ 30 ଦିନର ସମୟ ତ ମିଳିଛି, କିନ୍ତୁ ଏହା ଅଧିକ ହୋଇପାରିଥାନ୍ତା।
देखिए भैया, I am not interested in what any opposition leader says. I am interested in what the Congress party is doing. I am interested in what our government is doing. And I feel, personally feel, that what our government has done as far as this ordinance is concerned is wrong. Thank you.
ତେବେ ଦେଖିବାକୁ ବାକି ରହିଲା, ଏବେ ରାହୁଲ ଗାନ୍ଧୀ ଏଇ 30 ଦିନର ମହଲତ ଭିତରେ କ'ଣ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ପାଖରେ ଏକ ମାସର ସମୟ ରହିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ବି ହୋଇଛନ୍ତି। ତେବେ ତାଙ୍କ ସାଂସଦ ପଦ ଯାଇ ବି ପାରିବ ଏବଂ ଉପର କୋର୍ଟରେ ଯଦି ଅପିଲ କରନ୍ତି, ତେବେ ନିଶ୍ଚିତ ତାଙ୍କ ପାଇଁ ବାଟ ବି ବାହାରି ପାରିବ। ଦେଖିବାକୁ ବାକି ରହିଲା, ଏହି ସ୍ୱଳ୍ପ ସମୟ ସୀମା ଭିତରେ ଏବେ ରାହୁଲ ଗାନ୍ଧୀ କ'ଣ ଚାଲାକି କରୁଛନ୍ତି ବା ତାଙ୍କ ଟିମ୍ କ'ଣ ବାଟ ଖୋଜି ବାହାର କରୁଛି ତାଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।